ବାଲେଶ୍ୱରରେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଅନୁଧ୍ୟାନ କଲେ ମନ୍ତ୍ରୀ ଓ ବିଧାୟକ। ବିଜେଡି କର୍ମୀଙ୍କ ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ ମନ୍ତ୍ରୀ। ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ସଦର ବ୍ଲକର ବାତ୍ୟା ପ୍ରପୀଡ଼ିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ ସହ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ବାଲେଶ୍ୱର ପୌରାଞ୍ଚଳ ସମେତ ସଦର ବ୍ଲକର ରୂପସା, ଛାନୁଆ, ବାହାବଳପୁର ଓ ସାର୍ଥା ପ୍ରଭୃତି ପଞ୍ଚାୟତକୁ ଯାଇ ମନ୍ତ୍ରୀ ସେଠାକାର କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ଗାଁ ଗହଳିର ଯେଉଁ ଅଞ୍ଚଳକୁ ଏନ୍ଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍ ପହଞ୍ଚି ପାରିନାହାନ୍ତି, ସେଠାକୁ ମନ୍ତ୍ରୀ ଯାଇ ବିଜେଡି କର୍ମୀଙ୍କ ଦ୍ୱାରା ଗଛ କାଟିବା କାର୍ଯ୍ୟ ଜାରି ରଖିଛନ୍ତି। ଏନେଇ ସେ ଆଠଗଡ଼ରୁ ସ୍ୱତନ୍ତ୍ର ଟିମ୍ ନେଇ ବାଲେଶ୍ୱରରେ ପହଞ୍ଚିଛନ୍ତି। କେବଳ ବାଲେଶ୍ୱର ନୁହେଁ, ଓଡ଼ିଶାର ଯେକୌଣସି ସ୍ଥାନରେ ଏହିଭଳି ସ୍ଥିତି ଉପୁଜିଲେ ସେ ଓ ଆଠଗଡ଼ର ଏହି ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥାନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପୁନରୁଦ୍ଧାର କାର୍ଯ୍ୟ ଦିନକ ମଧ୍ୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ସରକାରୀ ବିଭାଗୀୟ କର୍ମଚାରୀଙ୍କ ସମେତ ସାମୂହିକ ଭାବେ ଜନସାଧାରଣଙ୍କ କାର୍ଯ୍ୟ କରିପାରିଲେ ତାହା ଧାର୍ଯ୍ୟ ସମୟରେ ଶେଷ ହୋଇପାରିବ। ସେ ନେଇ ବିଜେଡି କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ଲୋକଙ୍କ ସେବା କରିବାକୁ ଆଗେଇ ଆସିଥିବା ମନ୍ତ୍ରୀ ଶ୍ରୀ ସ୍ବାଇଁ କହିଛନ୍ତି।
ସବୁ ଲୋକଙ୍କ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଦଳ ତରଫରୁ ଆମର ଯୁବ ଜନତା, ଛାତ୍ର ଜନତା କରୁଛନ୍ତି। ଯୋଉଠି ଲୋକଙ୍କ ଘର ଉପରେ ଗଛ ପଡ଼ିଛି, ରାସ୍ତା ଯାଉନାହିଁ ବିଭିନ୍ନ ବସ୍ତି ଭିତରେ, କାରଣ ଏନ୍ଡିଆର୍ଏଫ୍ ଏବଂ ଅଲଗା ମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ଅଗମ୍ୟ ଅଞ୍ଚଳର ମେନ୍ ରୋଡ ଗୁଡ଼ିକୁ ସଫା କରୁଛନ୍ତି। ଆମେ ଲୋକଙ୍କୁ ପ୍ରୋଟେକ୍ସନଟା ଦେବାର ବ୍ୟବସ୍ଥା ଅଛି। ସେଇ କାର୍ଯ୍ୟକ୍ରମରେ ଆମର ଯୁବ ଜନତା, ଛାତ୍ର ଜନତାର ଟିମ୍ ସେମାନେ ତାଙ୍କର ଲାଗିଛନ୍ତି ବିଭିନ୍ନ ବସ୍ତିରେ, ଯୋଉଠି ଲୋକଙ୍କ ଉପରେ ଗଛ ପଡ଼ିଛି ବା ତାଙ୍କ ଘରକୁ କ୍ଲିୟରାନ୍ସ କରିକି କାର୍ଯ୍ୟକ୍ରମ କରିବା ଚାଲିଛି।
କୋଉଠି କୋଉଠି ସାର୍ ଏଇଭଳିଆ କାର୍ଯ୍ୟକ୍ରମ ହେଲାଣି?
7ଟି 8ଟି ଜାଗାରେ ଆମର ଏମଏଲଏ ମହାଶୟ କରିସାରିଲେଣି। ସକାଳ 5:30ରୁ ଆମର ପିଲାମାନେ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ବର୍ଷର ଶାସନ କାଳରେ କେହି ଯେମିତି ଅସୁବିଧାରେ ନ ପଡୁ, ତାହାକୁ ସର୍ବଦା ଗୁରୁତ୍ୱ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ସଦର ବିଧାୟକ ସ୍ୱରୂପ ଦାସ ଏହି ଉଦ୍ଧାର ଅଭିଯାନର ନେତୃତ୍ୱ ନେବା ସହ ମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ।
ଯୋଉ ଗଛ କାଟିବା ପାଖାପାଖି ସକାଳ 5:30ରୁ ଆରମ୍ଭ ହେଲାଣି। ପ୍ରଥମେ ଅର୍ଡର ବଜାରରେ ପାଖାପାଖି ତିନିଟି ଚାରିଟି ଜାଗାରେ ଆମେ କାଟିଲୁ। ତାପରେ ସେ ଟିମ୍ ଦେୱାନପାଟଣାରେ ପହଞ୍ଚିଲା। ଦେୱାନପାଟଣା ଜଣେ ଘର ଭିତରେ ଦୁଇଟି ଗଛ ପୁରା ସମ୍ପୂର୍ଣ୍ଣ ଭାବରେ ଉଲ୍ଟି, ତାକୁ କାଟିଲୁ। ତାପରେ ସେ ଯାଇକି ପହଞ୍ଚିଲା ଆପଣଙ୍କର ମଠସାହିର ଯୋଉ ମଠ ଅଛି, ମଠବାଡ଼ି ପାଖରେ ଯୋଉ ଇଲେକ୍ଟ୍ରିକାଲ ପୋଲ୍ ସାଙ୍ଗରେ ଛନ୍ଦି ହେଇଥିଲା ଗଛ, ତାକୁ କାଟିଲେ। ତାପରେ ସେମାନେ ଆସିକି ଭାସ୍କରଗଞ୍ଜରେ ଏଇଠି ପହଞ୍ଚନ୍ତି। ଏ ଟିମ୍ ଆମର ରଣେନ୍ଦ୍ର ପ୍ରତାପ ସ୍ବାଇଁ ମନ୍ତ୍ରୀ ମହୋଦୟ, ସେ ତାଙ୍କର ବ୍ୟକ୍ତିଗତ ଟିମ୍, ତାଙ୍କର ଆଠଗଡ଼ରୁ ସେ ପିଲାମାନେ ଭଲେଣ୍ଟିୟର ହିସାବରେ ଆସିଛନ୍ତି ଏବଂ ଏଠି କାଟୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଖରେ ଅଛି। ଆମର ଏଠି ବିଜୁ ଜନତା ଦଳ ଛାତ୍ର ୱିଙ୍ଗ ଏବଂ ଯୁବ ୱିଙ୍ଗ ତାଙ୍କୁ କୋଅର୍ଡିନେଟ୍ କରୁଛନ୍ତି। ବିଭିନ୍ନ ୱାର୍ଡରୁ ଆମ ୱାର୍ଡ କାଉନସିଲର ମାନେ, ଏକ୍ସ କାଉନସିଲର ମାନେ, ଦଳୀୟ କର୍ମୀମାନେ ଯେଉଁ ଖବର ଦେଉଛନ୍ତି, ଯେଉଁଠି କ୍ରିଟିକାଲ ଅବସ୍ଥାରେ ଅଛନ୍ତି, ଆମେ ପ୍ରାୟୋରିଟି ବେସିସ୍ରେ ସେ ଅନୁସାରେ ଆମେ ମୁଭମେଣ୍ଟଟା କରୁଛୁ।